ନମସ୍କାର, ବିଇ ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ ଗୀତା। ଆସନ୍ତୁ ଦେଖିବା କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଖବର। ପାଣିରେ ବୁଡ଼ି 10 ବର୍ଷର ନାବାଳକଙ୍କ ମୃତ୍ୟୁ, ପରିବାରଙ୍କ ହତ୍ୟା ସନ୍ଦେହରେ ହଳିଆକୁ ଥାନାରେ ଅଟକ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ସହରର 3 ନମ୍ବର ୱାର୍ଡର ବିବେକାନନ୍ଦ ସାହୁଙ୍କ 10 ବର୍ଷର ବଡ଼ ପୁଅ ଗତକାଲି 4 ଘଣ୍ଟା ସମୟରେ ହଳିଆ ସହିତ ପୋଖରୀକୁ ବୁଲିଯାଇ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିବାରୁ କେସିଙ୍ଗା ପୋଲିସ ହଳିଆ ରୋହିତକୁ ଅଟକ ରଖି ପଚରାଉଚରା ଜାରି ରଖିଛି। କେସିଙ୍ଗା 3 ନମ୍ବର ୱାର୍ଡର ବିବେକାନନ୍ଦ ସାହୁଙ୍କ ବଡ଼ ପୁଅ ରୋଶନ ସାହୁ, ଯାହାର ବୟସ 10 ବର୍ଷ, ହଳିଆ ରୋହିତ ମାଝୀ, ଯାହାର ବୟସ 21 ବର୍ଷ, ତା ସହିତ ସାଇକେଲ ଯୋଗେ 2 ନମ୍ବର ୱାର୍ଡ ବଗାଡ଼ ନିକଟରେ ଥିବା ଏକ ପୋଖରୀକୁ ଦୁହେଁ ଯାଇଥିଲେ। ହଳିଆ ରୋହିତ ମାଝୀ ପୋଖରୀର ଏକ ହିଡ଼ରେ ଅପର ପାର୍ଶ୍ୱରେ ବସି ନିଜ ମୋବାଇଲ ଦେଖି ଦାଢ଼ି କାଟୁଥିଲେ। ଏହି ସମୟରେ ରୋଶନ ସାହୁ ଶୌଚ ହେବାକୁ ଯାଇ ପୋଖରୀର ସିମେଣ୍ଟ ପାହାଚରେ ଖସିଯାଇ ପାଣିରେ ବୁଡ଼ି ମୃତ୍ୟୁ ଘଟିଥିଲା। ରୋଶନ କୁଆଡ଼େ ଗଲା ବୋଲି ହଳିଆ ଜଣକ ମାଲିକଙ୍କୁ ଫୋନ୍ କରିଥିଲେ। ହଳିଆ ଜଣକ ହୋ ହାଲ୍ଲା କରିବାରୁ ଲୋକମାନେ ରୁଣ୍ଡ ହୋଇଥିଲେ। ହଳିଆ ନିଜ ମାଲିକ ବିବେକାନନ୍ଦ ସାହୁଙ୍କୁ ଫୋନ୍ କରିବାରୁ ଘଟଣାସ୍ଥଳରେ ପହଞ୍ଚି ଖୋଜାଖୋଜି କରିବାରୁ ସନ୍ଧ୍ୟା 7ଟା ସମୟରେ ପୋଖରୀରୁ ଶବକୁ ଉଦ୍ଧାର କରାଯାଇଛି। ଏହି ସମୟରେ ପୋଲିସ ଓ ଦମକଳ ବାହିନୀକୁ ଫୋନ୍ କରିଥିଲେ ସୁଦ୍ଧା କେହି ବି ଘଟଣାସ୍ଥଳରେ କେହି ଆସିନଥିଲେ। ଶବ ଉଦ୍ଧାର ପରେ କେସିଙ୍ଗା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ମୃତକ ନାବାଳକ ବାପା ବିବେକାନନ୍ଦ ସାହୁ ଓ ପରିବାର ଲୋକେ ହତ୍ୟା କରିଥିବା ସନ୍ଦେହ ନେଇ କେସିଙ୍ଗା ଥାନାରେ ଲିଖିତ ଆକାରରେ ଦେବାରୁ ପୋଲିସ କେସିଙ୍ଗା ହସ୍ପିଟାଲକୁ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ହଳିଆ ରୋହିତ ମାଝୀକୁ ଅଟକ ରଖି ପୋଲିସ ପଚରା ଉଚରା ଜାରି ରଖିଛି। ଏନେଇ କେସିଙ୍ଗା ଥାନା କେସ୍ ନମ୍ବର 26/2020 ମୂଳେ କେସ୍ ରୁଜୁ କରାଯାଇଛି। ଗୁରୁବାର ଦିନ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଏହି ସଂକ୍ରାନ୍ତରେ କେସିଙ୍ଗା ଆଇଆଇସି ଅଶୋକ କୁମାର ମହାପାତ୍ରଙ୍କୁ ପଚାରିବାରୁ ତଦନ୍ତ ଜାରି ରହିଛି ବୋଲି ପ୍ରକାଶ କରିଥିଲେ।
ପରିଚୟ?
ମୋର ନାଁ ବୃଷଭ ସାହୁ, ମୋର ପୁଅ ବିବେକାନନ୍ଦ ସାହୁ।
ହଁ, କ'ଣ ଘଟଣା ହେଇଛି?
ମୋର ନାତି ସେ ହଲିଆ ପିଲା ସାଙ୍ଗେ ଗାଧେଇ ଗଲା, ହଲିଆ ପିଲା ସେ ପାଣି ଚାପଲା କି କେନ୍ ଲୋକ ଜରିଆରେ ମରା ହେଲା, ଆମକେ ସନ୍ଦେହ ଅଛି ଯେ କିଏ ମାରି ଦେଇଛି।
କାଣା ହେଇଛି?
ହଁ ସାର୍।
ହଁ, ସେ ଆଗରୁ ବି ଗାଧି ଯାଉଥିଲେ ସେ ଛୁଆ?
ଆଗରୁ କେବେ ଗାଧି ନେଇଯାଏ ସାର୍, ବୁଝିଲେ କି ନାଇଁ? ଆଗରୁ ସେ କେବେ ଗାଧି ନେଇଯାଏ। ଏଟା ମାନେ ଥଣ୍ଡା ଦିନ, ମାନେ ଜଣେ ଲୋକ ହଜାର ଦେବି ଗାଧବାର ନାଇଁ ଗାଧେ, ସେ 9 ବର୍ଷ ପିଲା ଗାଧବା କି?
କେତେ ବଜାର କଥା ଏଇଟା?
ଏଟା 4, 4:30 ବଜାର ଘଟଣା।
ସନ୍ଧ୍ୟାବେଳେ?
ସନ୍ଧ୍ୟାବେଳେ।
ହୁଁ ହୁଁ ତ
ଇମିଡ଼ିଏଟଲି ଏଟାକୁ ଜୋରସେ ଜୋର ତଦନ୍ତ କରାଯାଉ, କିଛି ଗୁରୁତ୍ୱ ଥାଇପାରେ ଏଇନା ରହସ୍ୟଜନକ।
ବିବେକାନନ୍ଦ ସାହୁ।
ହଁ, ଏ ଘଟଣାଟା କାଣା ହେଇଛି? ଆପଣଙ୍କର ପୁଅ କାଣା ବନ୍ଧରେ ବୁଡ଼ିକି ମରିଯାଇଛନ୍ କି କାଣା?
ହଁ ସାର୍, ମୁଁ ଯେଉଁ ପିଲା ରଖିଥିଲି, ମୋ ଘରେ ଯେଉଁ କାମ କରୁଥିଲା, ସେ ପିଲା ମୋ ପୁଅକୁ ସାଙ୍ଗରେ ଧରିକରି ବଗାଡ଼ ବନ୍ଧକୁ ନେଇଥିଲା। ଆଉ କିଛି ସମୟ ଗଲା ପରେ ମୋତେ କଲ୍ କରିଲା।
କେନ୍ ପିଲା? କେନ୍ ପିଲା?
ପିଲାର ନାଁ ହେଉଛି ବାପା।
କେନ୍ କାମ କରୁଥିଲା?
ସେ ଲେବର କାମ କରୁଥିଲେ ଆଜ୍ଞା।
କାହାର ପାଖେ?
ମୋ ପାଖରେ ଆଜ୍ଞା।
ତ କାଣା ହେଇଥିଲା ସେଟା?
ତାକୁ ଝାଡ଼ା ଯାଉଛି ବୋଲିକି ତାକୁ ସାଙ୍ଗରେ ନେଇକରି ଗଲା।
କେନ୍?
ବଗାଡ଼କୁ ଗଲା। ବଗାଡ଼କୁ ଗଲା କି କୁଆଡ଼େ ଗଲା ଯେ ଆଜ୍ଞା, ମୋତେ ବଗାଡ଼ ବନ୍ଧରେ ମୁଁ ଅଛି, ତମ ପିଲା ମୁଁ ଖୋଜୁଛି ପାଉନି ବୋଲିକି ସେ ମୋତେ କହିଲା।
କଳାହାଣ୍ଡିରୁ କେଶବ ଚନ୍ଦ୍ର ସୁନାନୀଙ୍କ ରିପୋର୍ଟ, ବିଇ ନ୍ୟୁଜ୍।